Hello guys, welcome to the my another video. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବ, କାହିଁକିନା 2025ରେ ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁତ ସାରା ଭଲ ଭଲ ଭ୍ୟାକେନ୍ସି ଆସିଛି। କାହିଁକି ନା ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ଭଦ୍ରକ ଭାଇମାନଙ୍କ ସହିତ ଆଉ ଭଉଣୀମାନେ ଯେଉଁମାନେ ରାଉରକେଲା, ସମ୍ବଲପୁରରେ ବି ରହୁଛ, ଆଉ ତମମାନେ ବି କମେଣ୍ଟ କରିଥିଲ କି ସାର୍, ଭଦ୍ରକ ପାଇଁ ନେଇକି ଆସନ୍ତୁ, ଯେଉଁଠିକି ଆମେ ଭଦ୍ରକରେ କାମ କରିବୁ, ତମର ରହିବା ଖାଇବା ବହୁତ ପ୍ରକାର ସୁବିଧା ଅଛି ଆଉ ସାଲେରୀ ବି ଅଛି। ସବୁକିଛି ମୁଁ ଏ ଭିଡ଼ିଓରେ କରିବି, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆସିପାରିବେ। ତା ସହିତ ୟୁଟ୍ୟୁବ୍ର ନୂଆ ଅପଡେଟ୍ ଆସିଯାଇଛି, ଯେଉଁଟାକି ଆପଣ ଲାଇକ୍ କରିବା ସହିତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହାଇପ୍ ଅପସନ୍ ଦେଖାଯିବ। ଯେମିତିକି ଆପଣ ହାଇପ୍ ଉପରେ କ୍ଲିକ୍ କରୁଛନ୍ତି, ସେଇଠି ଆମକୁ ଗୋଟେ ଗୁଡ୍ ଇନଫର୍ମେସନ୍ ଆସୁଛି, ଯାହାଫଳରେ ଆମେ ଏଇଭଳିଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନାଲ୍ ଆସିବ ଆଉ ତା ସହିତ ଭିଡ଼ିଓ ବନାଇବା ପାଇଁ ଆମକୁ ଇଚ୍ଛିତ ହେବ। ତ ସେଥିପାଇଁ ଆପଣମାନେ ହାଇପ୍ ବି କରିବାକୁ ଭୁଲିବେନି, ତା ସହିତ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ତ ସାର୍, ଯେମିତି ହେଲା ଯଦି ଭଦ୍ରକ ଡିଷ୍ଟ୍ରିକ୍ଟରେ ଯଦି ଗୋଟେ ପିଲା କାମ କରିବା ପାଇଁ ଚାହୁଁଛି ସାର୍, ଆକ୍ଚୁଆଲି କେଉଁ ଜାଗା ଆଉ କ'ଣ କ'ଣ ଭ୍ୟାକେନ୍ସି ରହୁଛି ସାର୍?
ଦେଖନ୍ତୁ, ଭଦ୍ରକର ଜାଣିଥିବେ ଆପଣଙ୍କର ଯେଉଁ ଧାମରା ପୋର୍ଟ ରହୁଛି, ତ ସେ ପୋର୍ଟ ଉପରେ ରହୁଛି ଭ୍ୟାକେନ୍ସି ସିକ୍ୟୁରିଟିର।
Okay sir.
ତ ଦେଖିବାକୁ ଗଲେ ଲୋକେସନ୍ ଆପଣଙ୍କ ତ ଭଦ୍ରକ ଲୋକେସନ୍ ଆପଣମାନେ ସମସ୍ତେ ଜାଣିଥିବେ।
Okay sir.
ତ ପୋର୍ଟରେ ରହୁଛି ଭ୍ୟାକେନ୍ସି।
Okay sir. ଯଦି ସାର୍, ପୋର୍ଟରେ ଭ୍ୟାକେନ୍ସି ରହୁଛି, ତାହେଲେ ମିନିମମ୍ ସାର୍, ଯଦି ଗୋଟେ ପୁଅ କି ଝିଅ ଚାହିଁଲେ କରିପାରିବେ କି ନାହିଁ ସାର୍ ସେ ଜାଗାରେ?
ଦେଖନ୍ତୁ, ଏ ଜାଗାରେ ଉଭୟ ମେଲ୍ ଆଉ ଫିମେଲ୍ ଆପ୍ଲାଏ ହେବ, କିନ୍ତୁ ଫିମେଲ୍ ମାନଙ୍କ ପାଇଁ ଜମା ଦୁଇଟି ପୋଷ୍ଟ ଅଛି।
Okay sir.
କିନ୍ତୁ ମେଲ୍ ମାନଙ୍କ ପାଇଁ ମିନିମମ୍ ଏଇଖିଣା 15ରୁ 20 ପାଖାପାଖି ପୋଷ୍ଟ ଅଛି, ଯୋଉଟାକି ଆମର ଟାଇମ୍ ଦିଆଯାଇଛି 10 ତାରିଖ ଭିତରେ ସେଠି ଏମ୍ପ୍ଲୟମେଣ୍ଟ ହେବ।
Okay sir. Okay sir.
10 ତାରିଖ ସୁଦ୍ଧା।
Okay sir. ତ ଯଦି ସାର୍ 10 ତାରିଖ ସୁଦ୍ଧା ଯଦି ପିଲା ଯଦି ସେଠି ଇନଫର୍ମେସନ୍ ଯଦି ଏବେ ଏଇନା ଭିଡ଼ିଓ ପଡ଼ିଲା, ପିଲା ଇନଫର୍ମେସନ୍ ପାଇବେ, ସେ ଆରାମସେ ଆସିଯିବେ। ଯଦି ଆସିଲେ ସେ ଏଇ ଜବ୍ ପାଇପାରିବେ ସାର୍।
ଟାଇମ୍ ବହୁତ ଅଛି,
ଟାଇମ୍ ବହୁତ ଅଛି। ତ ସାର୍, ଯଦି ଗୋଟେ ପିଲାଟି ଯଦି କାମ କରିବା ପାଇଁ ଆସୁଛି, ତାହେଲେ ମିନିମମ୍ ତାର ସାର୍ ଡ୍ୟୁଟି ଆୱାର୍ସ କ'ଣ ରହୁଛି ଆଉ ପର୍ଟିକୁଲାର ଡ୍ୟୁଟି କ'ଣ କ'ଣ ରହୁଛି?
ଦେଖନ୍ତୁ, ଡ୍ୟୁଟି ଆୱାର ପ୍ରଥମେ ତାର ରହୁଛି ମିନିମମ୍ଟା ସେଠି 12 ଘଣ୍ଟା ଡ୍ୟୁଟି ଷ୍ଟାର୍ଟିଂରେ ରହୁଛି।
Okay sir.
ତ ଯେହେତୁ ପୋର୍ଟ ଲାଇନ୍ ଜବ୍ ରହୁଛି, 12 ଘଣ୍ଟା ଡ୍ୟୁଟି ସେ ଜାଗାରେ ରହିବ। ତା ସହିତ ତାଙ୍କର କ୍ୱାଲିଫିକେସନ୍, ଏଠି କୌଣସି 10th fail ପିଲାକୁ ନିଆଯିବ ନାହିଁ।
Okay sir.
ସମ୍ପୂର୍ଣ୍ଣ 10th pass ପିଲା, କାହିଁକିନା ସେଠି ଡକୁମେଣ୍ଟାରୀ ଉପରେ ଚେକିଂ ବହୁତ ସାରା ରହୁଛି। ତ ସମସ୍ତଙ୍କର ମାନେ 10th pass ଆଉ PVR ଏ ଦୁଇଟା ଜିନିଷ ମଷ୍ଟ ରହିବା ଦରକାର। ତା ସହିତ ପିଲାଙ୍କର ସେ ଜାଗାରେ ଆମେ କ'ଣ ରହିବା ଖାଇବାର ସୁବିଧା ବି ବହୁତ ସାରା ଜିନିଷ କରିଛୁ।
Okay sir.
ତ ଯେମିତିକି ରହିବା ପାଇଁ ଫ୍ରି ଅଫ୍ କଷ୍ଟ ରଖୁଛୁ, ଖାଇବା ପାଇଁ ବି ଆମର ରହୁଛି ସେଠି କ୍ୟାଣ୍ଟିନ୍ ସୁବିଧା, ତିନି ଟାଇମ୍ କ୍ୟାଣ୍ଟିନ୍ ରହୁଛି।
ଓକେ ସାର୍। ତ ମାନେ ମୁଁ ସାର୍ ଦେଖନ୍ତୁ, ଆପଣ ତ ବହୁତ କିଛି ମୋତେ ଏବେ କହିଲେ, ଯେମିତିକି ହେଲା ଆପଣର ଲୋକେସନ୍ କହିଲେ କି ଯେମିତି ଭଦ୍ରକ ହେଲା, ତା ସହିତ ପିଲାମାନଙ୍କ ପାଇଁ ରହିବା ଖାଇବାର ଫ୍ୟାସିଲିଟି ବି ରହୁଛି।
ଅଛି।
ଯଦି ସାର୍ ଗୋଟେ ପିଲା ଚାହିଁବ ଆରାମସେ ଫ୍ରିରେ ରହିପାରିବେ, କିନ୍ତୁ ଖାଇବା ଟାଇମ୍ଟା କେମିତି କ'ଣ ରହୁଛି, ମାନେ ତାର କେମିତି କ'ଣ ଫିସ୍ କାଟେ ନା ସେଟା କମ୍ପାନୀ ତରଫରୁ ଫ୍ରି ରହେ?
ଟାଇମ୍ ବି ନାଇଁ, କମ୍ପାନୀ ତରଫ, କମ୍ପାନୀ କ'ଣ କରେ ନା ଫାଷ୍ଟ ଖାଇବା ଯୋଗେଇ ଦିଏ ପିଲାଙ୍କୁ। ପିଲା ମନ୍ଥ ଏଣ୍ଡ ଡ୍ୟୁଟି ସରିଲା ପରେ ପିଲାଙ୍କର ସାଲେରୀ ଆସିବା ଟାଇମ୍ରେ ତାଙ୍କର ଖାଇବା ପଇସା ଯାହା ତାଙ୍କର ମିନିମମ୍ 2000ରୁ 2500 ଭିତରେ ଗୋଟେ ଟୋକନ୍ ଆମାଉଣ୍ଟ ପିଲାଙ୍କର ଆସେ।
ଓକେ ସାର୍, ମାନେ କହିବାକୁ ଗଲେ ସାର୍ ପର୍ ମିଲ୍ ଗୋଟେ 29 ଟଙ୍କା, 30 ଟଙ୍କା କି 45 ଟଙ୍କା ଏଇ ଭିତରେ, 30-35 ଭିତରେ ଆଭରେଜ ଗୋଟେ ମିଲ୍ଟା ପଡ଼ିବାକୁ ଗଲେ ଚଳେ।
30-35 ଭିତରେ ଆସେ।
ମାନେ ହୋଟେଲ ଟୁ କ୍ୟାଣ୍ଟିନ୍ ବହୁତ ଶସ୍ତା।
ବହୁତ ଶସ୍ତା ରହୁଛି।
ତ ଯଦି ପିଲାଙ୍କ ରହିବା ଖାଇବା ସବୁ କିଛି ଫେସିଲିଟି ରହିଯାଉଛି, ତା ସହିତ ପୁଅ ଝିଅ ଆରାମସେ ଦୁଇ ଜଣ ଯାକ କାମ କରିପାରିବେ।
ରହିଯାଉଛି।
ତ ରହିଲା ଆଉ ଗୋଟେ ରହିଲା, କାମ କ'ଣ ରହୁଛି ସାର୍ ଭଦ୍ରକରେ?
କାମ ରହୁଛି ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ 12 ଘଣ୍ଟା ଡ୍ୟୁଟି ରହୁଛି। ତା ସହିତ ତାଙ୍କ ସାଲେରୀ, ତିନିଟା ଜିନିଷ ଏଥିରେ ମଷ୍ଟ ରହୁଛି। ଗୋଟେ ରହୁଛି ବୋନସ୍। ବୋନସ୍ ଆପଣ ଗୋଟେ ବର୍ଷ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ସେ ଜାଗାରେ ଗୋଟେ 24,000 ଟଙ୍କାର ଆପଣ ବୋନସ୍ ପାଉଛନ୍ତି। ତା ସହିତ ସାଲେରୀ ଅଛି ଆପଣମାନଙ୍କର ପ୍ରଥମ ଷ୍ଟାର୍ଟିଂରେ ଆଜ ଜଣେ ଫ୍ରେସର କିମ୍ବା ଏକ୍ସପିରିଏନ୍ସ ଯାହା ବି ହଉ ଚଳିବ। ତାର ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚରୁ 8 ଇଞ୍ଚ ପ୍ଲସ୍ ଥିବା ଦରକାର।
Okay sir.
ଯଦି ଗୋଟେ ଫ୍ରେସର କ୍ୟାଣ୍ଡିଡେଟ୍ ଆସୁଛି, ମିନିମମ୍ 20ରୁ 40 ବର୍ଷ ବୟସ, କିମ୍ବା ଜଣେ ଏକ୍ସପିରିଏନ୍ସ ଆସିଲେ ମିନିମମ୍ 20ରୁ 45 ବର୍ଷ କି 50 ବର୍ଷ ପର୍ଯ୍ୟନ୍ତ, ତାର ଦେଖିକି କେଉଁ ଟାଇମ୍ରେ କ'ଣ କେତେ ଏକ୍ସପିରିଏନ୍ସ ଅଛି, ସେ ଜାଗାରେ ସାଲେରୀ 27,000 ପର୍ଯ୍ୟନ୍ତ ସାଲେରୀ ଆସୁଛି। 27,000 ତାଙ୍କର EPF, ESI ଏସବୁ ଜିନିଷ କଟୁଛି।
EPF, ESI ବି ଅଛି, ଯୋଉଟାକି ମେଡିକାଲ ସିଷ୍ଟମେଟିକ୍ ବି ରହୁଛି।
ମେଡିକାଲ ପାଇଁ ରହୁଛି, ତା ସହିତ EPF ଯୋଉଟା ରିଫଣ୍ଡେବଲ୍ ରହୁଛି 6 ମନ୍ଥ ପରେ। ତା ସହିତ ତାଙ୍କର ଗୋଟେ ବୋନସ୍ ରହୁଛି। କୌଣସି ଜବ୍ରେ ବୋନସ୍ ନଥାଏ, କିନ୍ତୁ ଏଇ ଜାଗାରେ ସିକ୍ୟୁରିଟି ଗାର୍ଡର ପର୍ଟିକୁଲାର ଏଇ ଜାଗାରେ ବୋନସ୍ ରହୁଛି। ସେ ପୁଣି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସବୁବେଳେ ବୋନସ୍ ଥାଏ।
ଓକେ ସାର୍, ତ ମୋର ଆଉ ଗୋଟେ ଡାଉଟ୍ ରହୁଛି ସାର୍, ଯଦି ଗୋଟେ ପିଲାଟା ଯଦି ଏଇଠି କାମ କରିବା ପାଇଁ ଚାହୁଁଛି, ତାହେଲେ ଭଦ୍ରକର ପିଲାଟା ଭଦ୍ରକରେ କାମ କରିପାରିବ ନା ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଆସି ଭଦ୍ରକରେ କାମ
ନାଇଁ, ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିକି ଜଏନିଂ କରିପାରିବେ।
ହଁ ସାର୍।
ଗୋଟିଏ ପ୍ରୋବ୍ଲେମ୍ କ'ଣ ନା, ଯୋଉ ଲୋକେସନ୍ ଆମେ ଆପଣଙ୍କୁ କ୍ଲିୟର କରେଇଛୁ, ସେ ଲୋକେସନରୁ ମିନିମମ୍ 50 କିଲୋମିଟର ଏବଭ ଥିବା ଦରକାର। ତେଣୁ ସେ ଭଦ୍ରକ ଜିଲ୍ଲା ହଉ କି କୌଣସି ଜିଲ୍ଲା ହଉ।
ଓକେ ସାର୍, ମାନେ ଦେଖନ୍ତୁ ଭାଇମାନେ, ଯଦି ଆପଣମାନେ ଭଦ୍ରକ ଡିଷ୍ଟ୍ରିକ୍ଟ, ଆପଣଙ୍କର ସାର୍ ଲୋକେସନଟା ଭଦ୍ରକର କେଉଁ ଜାଗାରେ ରହୁଛି?
ଲୋକେସନ୍ ଆପଣଙ୍କର ଧାମରା ପୋର୍ଟ ରହୁଛି।
ଧାମରା, ଯେଉଁଟାକି ଆପଣମାନେ ଜାଣିଥିବେ ଭଦ୍ରକର ଧାମରା, ଯେଉଁଠିକି ଆପଣଙ୍କ ଘର ଆଧାର କାର୍ଡ଼ ହିସାବରେ ଯଦି 50 କିଲୋମିଟର ଦୂରରେ ରହୁଛି, ତାହେଲେ ଏ କାମଟା ତୁମ ପାଇଁ ଇଲିଜିବିଲିଟି, ତମେ ଏ କାମଟା ପାଇପାରିବେ।
ଆଧାର କାର୍ଡ଼ ଯଦି ନଥିବ, ଅନ୍ୟ ଜାଗାରେ
ଯଦି ନଥିବ, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟରେ ତମେ ପାଇପାରିବ। ଅନ୍ୟ ଡିଷ୍ଟ୍ରିକ୍ଟ ବିଷୟରେ କେମିତି ଜାଣିବ ନା, ଆମର ବହୁତ ସାରା ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରି ଆପଣମାନେ ଇନଫର୍ମେସନ୍ ଜାଣିପାରିବେ। ଯଦି ଯେକୌଣସି କମ୍ପାନୀ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରିକି ଏଇଟା ଓନ୍ଲି ଫର୍ ଷ୍ଟାଫ୍ ମାନଙ୍କ ପାଇଁ ଅଛି, ପିଲାମାନେ ଏଥିରେ କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନେ ଆମକୁ ରିଚ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ତଳେ ମେଲ୍ ଆଇଡି ଦିଆଯାଇଛି। ମେଲ୍ ଆଇଡ଼ିରେ ମେଲ୍ କଲେ ଯାହାଫଳରେ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିପାରିବି।
ଡକୁମେଣ୍ଟ।
ଓକେ ସାର୍, ତ ଗୋଟେ ପିଲା ସାର୍ ଯଦି କାମ କରିବା ପାଇଁ ଚାହୁଁ, ତାର ଡକୁମେଣ୍ଟେସନ୍ କ'ଣ କ'ଣ ରହୁଛି?
ଡକୁମେଣ୍ଟ ଆପଣଙ୍କ 10th pass ତ ପ୍ରଥମରୁ କୁହାଯାଇଛି, ଆଉ ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ। ତା ସହିତ ପ୍ୟାନ୍ କାର୍ଡ଼ ଏବେ ଯିଏ ନ ବନେଇଥିବେ, ପ୍ୟାନ୍ କାର୍ଡ଼ଟା ନିହାତି ବନେଇବେ। ତା ସହିତ ଗୋଟେ ପୋଲିସ ଭେରିଫିକେସନ ସାର୍ଟିଫିକେଟ୍, ଯେଉଁ PVR apply copy, character certificate. ତ ସେଇଟା ସବୁ ପ୍ରାୟ ଜନସେବା କେନ୍ଦ୍ରରେ, ତାଙ୍କ ଘର ପାଖରେ ଯେଉଁ ସବୁ ଜନସେବା କେନ୍ଦ୍ର ବା ଇଣ୍ଟରନେଟ୍ ପଏଣ୍ଟ ଅଛି, ଆରାମସେ ସେଥିରେ ଆପ୍ଲାଏ କରି ସେ ମିଳିଯାଇପାରିବ ସାଙ୍ଗେ ସାଙ୍ଗେ ଭିତରେ। ତା ସହିତ ତାଙ୍କର ଫଟୋ 6 କପି ନିହାତି ଦରକାର। ଏତିକି ଜିନିଷ ହେଲା ପରେ ସେ ଫାଷ୍ଟ ଆସିବେ କେଉଁଠି? ଭୁବନେଶ୍ୱରକୁ। ଭୁବନେଶ୍ୱର ପିଲାଙ୍କର ସ୍କ୍ରିନିଂ ହେବ ବା ତାଙ୍କୁ ଇଣ୍ଟରଭ୍ୟୁ ଟାଇପ୍ର ରହିବ। ଯେହେତୁ ଏଇଟା ଅଧିକା ସାଲାରୀ ରହୁଛି, ସେଇଭଳିଆ ପିଲା ହିଁ ସେଠୁ ସିଲେକ୍ସନ୍ କରାଯିବ।
ଓକେ ସାର୍
ତା ସହିତ ତାପରେ ହେଲା ପରେ ଆମେ ତାଙ୍କୁ ପ୍ଲାଣ୍ଟ ମୁଭ୍ କରିବୁ। ତ ଯେଉଁ ଧାମରା ପୋର୍ଟକୁ ମୁଭ୍ କରିବୁ। ସେଠି ମୁଭ୍ କଲେ କ'ଣ, ସେଠି ନିହାତି 5ରୁ 7 ଦିନ ଗୋଟେ ୱିକ୍ ପିଲାର ଟ୍ରେନିଂ ରହିବ, ତାର ବ୍ରିଫିଂ ରହିବ, ସବୁ କିଛି ତାର ସେଠି ଚାଲିବ। ତ ଚାଲିଲା ପରେ ତାପରେ ପିଲା ଯାଇ ଡ୍ୟୁଟି ପାଇବ। ଯେହେତୁ ହେଭି ସାଲାରୀ ରହୁଛି ସେ ଜାଗାରେ, ସେଥିପାଇଁ ତାପରେ ପିଲା ଡ୍ୟୁଟି ପାଇବ।
ଯଦି ସାର୍ ଗୋଟେ ପିଲା ଯଦି କାମ କରିବା ପାଇଁ ଚାହୁଁଛି, ତାର ଜଏନିଂ ଫିସ୍ କ'ଣ ରହୁଛି ସାର୍? ଏଥିରେ କ'ଣ ଲାଗୁଛି?
ଜଏନିଂ ଫିସ୍ ତ ତାଙ୍କର ରହୁଛି, ବହୁତ କିଛି ରହୁଛି, କାହିଁକିନା ଇକ୍ୱିପମେଣ୍ଟ ବହୁତ ସାରା ଜିନିଷ ତାଙ୍କ ସେଥିରେ ଦିଆହେଉଛି।
ଓକେ ସାର୍
ତ ଜଏନିଂ ଫିସ୍ ତ ରହୁଛି, କିନ୍ତୁ ପିଲା ତ ଆଗ ଆସିକି ସିଲେକ୍ସନ୍ ହୁଅନ୍ତୁ, ବୁଝିପାରିଲେ ତ? ଏଇ ଲାଇନ୍ରେ ପିଲା ସିକ୍ୟୁରିଟି ଅନ୍ୟ ସବୁ ଜାଗାରେ ଅଲଗା ଡିଫରେଣ୍ଟ ଥିଲା, ଏଇ ଯେଉଁ ପୋର୍ଟ ଲାଇନ୍ ଜବ୍ରେ ଅଧିକା ମାନେ ସେଠି ଦେଖୁଛନ୍ତି। ସେଥିପାଇଁ ଯେଉଁମାନେ ସିରିୟସନେସ୍ ପିଲା, ସେ ପିଲା ଆସିଲା ପରେ ଆମେ ତାଙ୍କର ଇଣ୍ଟରଭ୍ୟୁ କଲା ପରେ ଆମେ କ୍ଲିୟର ହେବ କି ନାଇଁ, ଏଇ ପିଲାକୁ ସେଇ ଜାଗାରେ ଦେବା କିମ୍ବା ଅନ୍ୟ କେଉଁ ଜାଗାରେ ଦେବା।
ମାନେ ଯଦି ବି ଭାଇ ଦେଖ, ଯେମିତି ସାର୍ କହୁଛନ୍ତି, ତମେ ଭଲ ପାଇଁ କହୁଛନ୍ତି, ଯଦି ବି ମେ ବି ତମେ ସେଠି ଯଦି ଯିବା ପାଇଁ ଚାହୁଁଛ, ତ ସାର୍ ଏଇଠି ତମକୁ ଦେଖିଦେବେ। ଯଦି ତମକୁ ସେଠି କିଛି ପ୍ରୋବ୍ଲେମ୍ ନ ହେବାକୁ ପଡ଼େ, ଯଦି ତମେ ସେଠି ପ୍ରୋବ୍ଲେମ୍ ଫେସ୍ କରିବ, ତାହେଲେ ଆମେ ବି ପ୍ରୋବ୍ଲେମ୍ ଫେସ୍ କରିବୁ ନା କ'ଣ ସାର୍? ତ ପିଲା ଯେମିତି କିନ୍ତୁ ସେଠି ଗୋଟେ ଭଲରେ ଯେକୌଣସି ଜାଗାରେ ବି, ତ ସାର୍ ଏଇଠି ଭେରିଫାଇ କରିବେ ତମେ କେଉଁ ଜାଗା ପାଇଁ ଠିକ୍ ହେବ, ଯାହାଫଳରେ ତମେ ବି ଭଲସେ କାମ କରିପାରିବ, ତମେ ବି ଠିକ୍ରେ ରହିପାରିବ, ତା ସହିତ ଆମକୁ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଠିକ୍ ହବ। ଯେଉଁ ପିଲାମାନେ ବି ଚାହୁଁଛନ୍ତି ମାନେ ଭଦ୍ରକ ଧାମରା ପାଇଁ, ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରି ଯେତେ ଶୀଘ୍ର ଆସିବେ, କାହିଁକିନା ଆମର ଟାଇମ୍ ଅଛି 10 ତାରିଖ।
ଓକେ ସାର୍, ମାନେ 10 ତାରିଖ ଭିତରେ ସାର୍?
ହଁ, 10 ତାରିଖ ଭିତରେ ହିଁ ଯେତିକି ପିଲା ହେବ ଆମେ ପୁରେଇବୁ।
ଓକେ ସାର୍, ମାନେ ଆପଣମାନେ ବୁଝିପାରୁଥିବେ ଗାଇସ୍, ଅଗଷ୍ଟ 10 ତାରିଖ ହେଉଛି ଲାଷ୍ଟ ଡେଟ୍।
ପୋଷ୍ଟ ବହୁତ କମ୍।
ଯଦି ଅଗଷ୍ଟ 10 11 ଆଡ଼ୁ ଯଦି ବି କଲ୍ କରୁଛନ୍ତି, ତାହେଲେ କଣ୍ଟାକ୍ଟ କରିକି ଜାଣିପାରିବେ। ଯଦି ବି କଣ୍ଟାକ୍ଟ ଆପଣ ମନା ବି କରିଦିଆଯାଉଛି, ଆପଣ ରିକ୍ୱେଷ୍ଟ କରୁଛି କି କହିବେନି କି ସାର୍ ଭିଡ଼ିଓ ପକେଇଥିଲେ କ'ଣ ପାଇଁ ଆଉ ଜବ୍ ମିଳୁନି କ'ଣ ପାଇଁ, ହେଲା କି? କାହିଁକିନା ଭିଡ଼ିଓରେ ମେନସନ୍ ବି କରାହେଉଛି। ତ 10 ତାରିଖ ଲାଷ୍ଟ। ଓକେ, ତ ସାର୍ ଯଦି ଏ ପିଲାଟି କାମ କରିବା ପାଇଁ ଚାହୁଁଛି, ଖାଲି ସିକ୍ୟୁରିଟି ଗାର୍ଡ଼ ଅଛି ନା ଆଉ କ'ଣ କ'ଣ ଅଛି ନା ପାର୍ଟ 2ରେ ଆମେ ବୁଝେଇବା ପିଲା ଯଦି ଡିମାଣ୍ଡ କରନ୍ତି ସାର୍?
ଆହୁରି ତ ଜବ୍ ଦୁନିଆ ଅଛି, ଆମର ଧାମରା ପୋର୍ଟ ପାଇଁ ଅଛି, କିନ୍ତୁ ଆମେ ତ ସେଗୁଡ଼ା ଆଜ୍ଞା ଭ୍ୟାକେନ୍ସି ଯେହେତୁ କ୍ଲିୟର ହେଇନି, ଆମେ ଆପଣଙ୍କୁ କହିବାକୁ ଚାହୁଁନୁ।
ଓକେ ସାର୍, ତ ଏକ୍ଜାମ୍ପଲ୍ କିଛି ଭ୍ୟାକେନ୍ସି କହିପାରିବେ, ଯୋଉଟାକି ପିଲା ଯଦି ଇଣ୍ଟରେଷ୍ଟ ଥିବେ, ତାହେଲେ କମେଣ୍ଟ ସେକ୍ସନରେ କହିଲେ ଆମେ ଟୁ ଦେଖିବା, ଟ୍ରାଏ କରିବା ଯଦି ଭ୍ୟାକେନ୍ସି ଆସେ।
ଏଇଟା ଏବେ security guard ଦେଇସାରିଲା ପରେ ସେଠି ବେସିକାଲି ମେଣ୍ଟେନାନ୍ସର ପୋଷ୍ଟ ଆସିବା ପରେ।
ଓକେ ସାର୍, ତାପରେ ମେଣ୍ଟେନାନ୍ସ।
ତାପରେ
ତ ଯେଉଁମାନେ ମେଣ୍ଟେନାନ୍ସ ଉପରେ କାମ କରିବା ପାଇଁ ଚାହୁଁଛ, ଇଚ୍ଛୁକ ଅଛ ଭାଇ କି ଭଉଣୀମାନେ, ତାହେଲେ କମେଣ୍ଟ ସେକ୍ସନ ଯାଅ, ଜଲ୍ଦି ଜଲ୍ଦି କମେଣ୍ଟ କର, ଯାହାଫଳରେ ଆମେ ପାର୍ଟ 2 ଜଲ୍ଦିରୁ ଜଲ୍ଦି ନେଇ ଆସିବୁ ଆଉ ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କ ଡିମାଣ୍ଡ ରୁହେ, ନା କ'ଣ ସାର୍?
ହଁ।
ତ ସାର୍ ଏତିକି ସବୁ କିଛି ରହୁଛି ନା ଆଉ କିଛି ଅଛି ସାର୍, ଆମେ ମାନେ ଏକ୍ସପ୍ଲେନ୍ କରିପାରିବା?
ନାଇଁ, ନା, ଏତିକି ତ ଜିନିଷ ହେଲେ ପିଲାମାନେ ଆରାମସେ କରିପାରିବେ।
ନା ଏତିକି ହେଲେ ପିଲାଟା କରିପାରିବେ?
କିନ୍ତୁ ପିଲାମାନେ କହିବେ ଡାଇରେକ୍ଟଲି କେହି ମାନେ ଜଏନିଂ ମୋଡ଼ରେ ଆସିବେନି, କାହିଁକିନା ଏଇଠି ଗୋଟେ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ହେଲା ପରେ 10 ତାରିଖ ପର୍ଯ୍ୟନ୍ତ ଆମେ ପିଲାଙ୍କୁ ୱେଟ୍ କରିଦେଉଛୁ।
ଠିକ୍ ଅଛି।
ତ ସେଇମାନେ ଯେଉଁମାନେ ଦେଖୁଛନ୍ତି ବି ଭିଡ଼ିଓ, ଡାଇରେକ୍ଟଲି କେହି ମାନେ ଡ୍ରେସ୍ କୋଡ଼୍ ପ୍ୟାକ୍ କରିକି ଆସିପାରିବେନି। ଯଦି ଡ୍ରେସ୍ କୋଡ଼୍ ପ୍ୟାକ୍ କରି ଆସୁଛ, ଆମେ ଅନ୍ୟ ଜାଗାରେ ତୁମକୁ ଦେଇଦେବୁ, ଯେହେତୁ ଆପଣ ରିଟର୍ନ କରିପାରିବେନି।
ଓକେ ସାର୍।
ହଁ।
ମାନେ ଏଇଟା ରହୁଛି। ତ ଆପଣ ଯେଉଁଟା ସାର୍ କହିଲେ ସେଇଟା ନୋଟ୍ ଡାଉନ୍ କରିବେ, ତା ସହିତ କଲ୍ରେ ବି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ, ତ କଣ୍ଟାକ୍ଟ କରିକି ଆପଣମାନେ ଇନଫର୍ମେସନ୍ ପାଇପାରିବେ।
ଡିଟେଲ୍ସ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ କଣ୍ଟାକ୍ଟ ଷ୍ଟାଫ୍ ମାନେ ତ ସବୁ କିଛି କ୍ଲିୟର କରେଇକି ତାପରେ ଅଫିସ୍ ଆଡ୍ରେସ୍ ଦେବେ।
କଣ୍ଟାକ୍ଟ କରିକି ସେ ଇନଫର୍ମେସନ୍ ପାଇପାରିବେ।
ଆଉ ଅଫିସ୍ ଆଡ୍ରେସ୍ ତ ସମସ୍ତଙ୍କୁ ଜଣାଥିବ, ଭୁବନେଶ୍ୱର ରସୁଲଗଡ଼।
ହଁ ସାର୍, ତାପରେ ସେ ବି କଣ୍ଟାକ୍ଟ କରିକି ଜାଣିପାରିବେ। ରହୁଛି, ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଜବ୍ ରିଲେଟେଡ୍। ମନେ ରଖନ୍ତୁ, ଯେଉଁମାନେ ବି କମ୍ପାନୀ କ୍ଲାଏଣ୍ଟସ୍ ଦେଖନ୍ତି, ତାହେଲେ ମେଲ୍ ଆଇଡ଼ିରେ ମେଲ୍ କରିବାକୁ ଭୁଲିବେନି। କଣ୍ଟାକ୍ଟ ନମ୍ବର ଆପଣମାନଙ୍କ ପାଇଁ ଆଭେଲେବଲ୍ ନାହିଁ।